ବ୍ରାଉଜରରେ ସର୍ଚ୍ଚ କରିବା, UIDAI ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ପ୍ରଥମରେ ତା'ର ୱେବସାଇଟ୍ ଶୋ କରିବ UIDAIର। ତାର ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ତା'ର ଗଭର୍ଣ୍ଣମେଣ୍ଟ ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିସାରିଲା ପରେ ଦେନ୍ ଆମେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ବିନା ନମ୍ବରରେ। ତ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅପସନ୍ ରହିଛି, ଯେମିତି ଗେଟ୍ ଆଧାର, ଅପଡ଼େଟ୍ ଆଧାର ଏବଂ ଆଧାର ସର୍ଭିସ୍, ଏଭଳି ଡିଟେଲ୍ସ ରହିଛି। ତ ଆମେ ବିନା ନାଁରେ, ଯଦି ନମ୍ବର ମନେ ନାହିଁ, ତାହେଲେ କେମିତି ପାଇପାରିବା ତାହା ମଧ୍ୟ ଦେଖିବା। ତ ଗେଟ୍ ଆଧାର ଉପରେ ଦେଖିବେ। ଦେନ୍ ତା ତଳେ ଦେଖନ୍ତୁ ରହିଛି lost, forgotten EID and UID, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବରକୁ ଆମେ ଦେଖିବା ପାଇଁ ଚାହୁଁଛେ, ତେଣୁକରି ଆଧାର ନମ୍ବର ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କ ନାଁକୁ କ୍ଲିକ୍ କରିବେ। ନାଁ କ୍ଲିକ୍ ହେଇସାରିଲା ପରେ ଯେଉଁ ନାଁରେ ଆପଣ ଆପ୍ଲାଏ କରିଥିଲେ, ସେଇ ନାଁଟିକୁ ହିଁ ଦେବେ, ନଚେତ୍ ହେବ ନାହିଁ। ତ ପ୍ରଥମେ ଆମେ ନାଁଟିକୁ କେୟାରଫୁଲି ଭାବରେ ଦେବା। ଦେଇସାରିଲା ପରେ ମୋବାଇଲ ନମ୍ବରକୁ ଏଣ୍ଟର କରିବା। ମୋବାଇଲ ନମ୍ବରକୁ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରରେ କରିଥିଲେ, ସେଇ ନମ୍ବରଟାକୁ ହିଁ ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ captcha code right side show କରୁଛି, ସେ କାପଚା କୋଡ଼୍ଟିକୁ ସେ ବକ୍ସ ଭିତରେ ଲେଖିଦେବେ। ଦେଇସାରିଲା ପରେ ଦେନ୍ ତଳେ ଥିବା ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିଦେବେ। ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିସାରିଲା ପରେ OTP register mobile ନମ୍ବରରେ ସେଣ୍ଡ ହେଇଯିବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ ସେ ଆଧାର ନମ୍ବରଟି ମଧ୍ୟ ଯାଇଥିବ। ତ ଆଧାର ନମ୍ବର କୁ ଭେରିଫାଇ କରିନେବା। ଦେନ୍ ଏଣ୍ଟର your OTP ଦେଇଛି, ସେ OTPଟାକୁ ଏଣ୍ଟର କରିଦେବା। ଦେନ୍ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ପୁଣି ଥରେ ଗୋଟେ OTP send କରତେ ଦେବ। ତ ଆପଣଙ୍କୁ ଡାଉନଲୋଡ଼୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିଦେବେ। ମୋବାଇଲ ନମ୍ବର ଯାଇଥିବା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି, ସେଇଟାକୁ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଦେନ୍ ଆପଣଙ୍କର କାପଚା କୋଡ଼କୁ ଏଣ୍ଟର କରିଦେବେ। କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ ପୁଣି ଥରେ, ତାକୁ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ତାକୁ ୟେସ୍ କରିଦେବେ। ଦେନ୍ ଦୁଇ ନମ୍ବରଟା 6ରୁ 10 ଡେଜ୍ ଭିତରେ ରଖିଦେବେ। ଦେନ୍ ଭେରିଫାଇଡ଼୍ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ତ ଏହାର ମଧ୍ୟ ଭିଡ଼ିଓ ସଲ୍ୟୁସନ୍ ପ୍ଲେଲିଷ୍ଟରେ ରହିଛି, ତାକୁ ଦେଖି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ନଚେତ୍ ଆପଣଙ୍କୁ ପ୍ଲେଲିଷ୍ଟରେ ଏହାର କିପରି ଡାଉନଲୋଡ଼୍ କରନ୍ତି 2-3 ମିନିଟ୍ର ଭିଡ଼ିଓଟି, ତାକୁ ଦେଖି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏହାର ପାସୱାର୍ଡ଼ କେମିତି କ'ଣ ଦେଖାଯାଏ? ତ ଆପଣଙ୍କ ନାଁର କ୍ୟାପିଟାଲ୍ ଲେଟର୍ ଚାରିଟି ଫାଷ୍ଟ ଲେଟର୍ ଦେବେ। ଦେନ୍ ଆପଣଙ୍କର ଇୟର୍ର ଚାରିଟି ଲେଟର୍, ଇୟର୍ ତ ଚାରିଟି ଲେଟର୍ ହିଁ ଥିବ ନା, ତ ସେଇ ଇୟର୍ର ଚାରିଟି ଲେଟର୍କୁ ହିଁ ଦେବେ। ଯେମିତିକି ରାମ, ରାମ ତ RAM Ram first ଲେଖିଦେବେ। ଦେନ୍ ଆପଣଙ୍କ ଇୟର୍ ଧରାଯାଉଛି 25 2002, ତ 2002ଟାକୁ ହିଁ ସେଠି ଏଣ୍ଟର କରିଦେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କର ଶୋ କରିବ। ଆଧାର କାର୍ଡ଼ଟି ଫୁଲ୍ ଫଟୋଟି ଶୋ କରିବ। ତାକୁ ଆପଣ ଚାହିଁଲେ PDF ଆକାରରେ ଡାଉନଲୋଡ଼୍ କରିପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ। ଡାଉନଲୋଡ଼୍ ଅପସନ୍ ରହିଛି ଉପରେ, ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଜେନ୍ ଜ୍ଞାନ YouTube channel. Thank you for watching.